Hey guys, welcome to vlog. ଆଜିର ବ୍ଲଗ୍ ଆପଣଙ୍କୁ ସେୟାର କରିବି ମୋର DTR 520 BH ଟ୍ରାଇପଡ଼ର review. Guys, our friend. So guys, finally ମୋତେ ଏହାକୁ ୟୁଜ୍ କରି ଗୋଟିଏ ବର୍ଷ ହେଇଯାଇଛି। ଦେଖନ୍ତୁ, DTR 520 BH tripod. ଏହାକୁ ମୁଁ ଗୋଟିଏ ବର୍ଷ ହେଲାଣି ୟୁଜ୍ କରୁଛି। ତ ଆଜି ମୁଁ ତାର ରିଭ୍ୟୁ କରିବା ପାଇଁ ଯାଉଛି। ଏଥିରେ କ'ଣ ବେଷ୍ଟ ଅଛି ଆଉ ଆପଣମାନଙ୍କୁ କ'ଣ ଦରକାର, ଏଥିରେ ସବୁ କିଛି ହେଇପାରିବ କି ନାହିଁ, ରିଲ୍ସ ବନେଇ ପାରିବେ କି ନାହିଁ, ଖାସ କରି ଇଏ ଇମ୍ପୋର୍ଟାଣ୍ଟ, ଆଉ ସର୍ଟ ଭିଡ଼ିଓ ବନେଇ ହେବ କି ନାହିଁ, ଆଉ ଏଥିରେ କ'ଣ କ'ଣ ହେଇପାରିବ, କ'ଣ କ'ଣ ହେଇନପାରିବ, ସେସବୁ ଆଜି ଆପଣଙ୍କୁ କହିବି। ବାସ୍ ଭିଡ଼ିଓ ଦେଖୁଥାନ୍ତୁ। ତ ଫାଷ୍ଟ ମୁଁ କହିବା ପାଇଁ ଯାଉଛି ଏଇ ଟ୍ରାଇପଡ଼ ବିଷୟରେ। ଇଏ ହେଉଛି 6 ଫିଟ୍ ଲମ୍ବା, ମୁଣ୍ଡ ଆଉ ଗୋଡ଼ ମିଶିଲେ ଗୋଟେ ମନୋପଡ଼ ହେବ। ଦେଖନ୍ତୁ, ଆଜ୍ ଏ ମନୋପଡ଼ ଇଏ 6 ଫିଟ୍ ଲମ୍ବା ହେଇପାରିବ। ଯଦି ଆପଣ ଫେକ୍ ଡ୍ରୋନ୍ ସଟ୍ ନେଉଛନ୍ତି, ତ ଆପଣ ଆରାମସେ ସୁଟ୍ କରିପାରିବେ। ଆଉ ୟାକୁ ମୁଁ ପର୍ସନାଲ୍ କିଣିଛି ନିଜେ, ସ୍ଲୋଭିକ୍ର ଅଛି ଇଏ, ଦେଖନ୍ତୁ। ଆଉ ଇଏ ହେଉଛି ଗୋଟେ ବଲ୍ ହେଡ଼୍, ଯାହା 360 ଡିଗ୍ରୀ ଘୁରିବ। ଇଏ 90 ଡିଗ୍ରୀ ରୋଟେସନ୍ ଅଛି। ଯଦି ଆପଣ ଚାହିଁବେ, ଓଭରହେଡ଼୍ ଭିଡ଼ିଓ ଆରାମସେ ସୁଟ୍ କରିପାରିବେ, ଆର୍ଟ ଭିଡ଼ିଓସ୍ ଖାସ୍ କରି ତ, ଆଉ ଅନବକ୍ସିଂ ଭିଡ଼ିଓ ବି। ଦୁଇଟି ଅପସନ୍ ପାଇଁ ମୁଁ କିଣିଛି। ଫାଷ୍ଟ ହେଉଛି ଆର୍ଟ। ଆର୍ଟରେ ଇଏ ଓଭରହେଡ଼୍ ଭିଡ଼ିଓ ସୁଟ୍ କରିବ, drawing video plus unboxing video, ମୋତେ ଯାହା କିଛି କରିବାର ଅଛି ଓଭରହେଡ଼୍ ଇଏ ସୁଟ୍ କରିପାରିବ। ସେକେଣ୍ଡ ହେଉଛି ମନୋପଡ଼ ହିସାବରେ ୟୁଜ୍ ହେଇପାରିବ, ମାନେ ଯଦି ଆପଣ ଫେକ୍ ଡ୍ରୋନ୍ ସଟ୍ ନେବା ପାଇଁ ଚାହୁଁଛନ୍ତି। ଗାଇସ୍, ଦେଖନ୍ତୁ, ୟାକୁ ଆମେ ଚାହିଁଲେ ଏମିତି ଖୋଲି ପାରିବା ଆଉ ୟାକୁ ଚାହିଁଲେ ଆମେ ଡ୍ରୋନ୍ ସଟ୍ ଭଳି ସୁଟ୍ କରିପାରିବା ୱିଥ୍ this stick. ଦେଖନ୍ତୁ, ତା ସହିତ ଇଏ ମୋତେ ଏକ୍ସଟ୍ରା ଜିନିଷ ମିଳିଛି। ଦୁଇଟା ପାଦରେ ଏବେ ଠିଆ ହେଇଛି ଇଏ। ତିନିଟା ପାଦ ଥିଲା, ବଟ୍ ମୁଁ ତାକୁ ଖୋଲି ଦେଇଛି ଗୋଟେ, because tripod change କରିଛି ମୁଁ ଏବେ। ଦେଖନ୍ତୁ, ଏଇଠି ଗୋଟେ ଥିଲା ପ୍ଲସ୍ ଏଇଠି ଗୋଟେ। ତାକୁ ଆମେ ଯଦି ସାଇଜ୍ କରିବା, ତାହେଲେ ଏମିତି କିଛି ଦେଖାଯିବ, ଏମିତି କିଛି ହେବ। ଯଦି ମୋତେ କିଛି ସ୍ପେସିଫିକ୍ ଲୋକେସନ୍ ଦେଖିବାର ଅଛି, just like temple, school or our village, ଆଉ ଆଜି ରଥଯାତ୍ରା ବି ଅଛି, ଚାହିଁଲେ ଆମେ ଟ୍ରାଏ କରିବାର ସେଠି। ସେକେଣ୍ଡ, ୟାକୁ ମୁଁ ବ୍ଲଗ୍ ହିସାବରେ ୟୁଜ୍ କରିନି କେବେ ବି, because ମୋତେ ଆର୍ଟ ଭିଡ଼ିଓ ସୁଟ୍ କରିବାର ଥାଏ, ତ ଏ ସେଟଅପ୍ରେ ହିଁ ଥାଏ, ମୁଁ ଖୋଲେନି କେବେ ବି। ସେକେଣ୍ଡ ଟ୍ରାଇପଡ଼ ଅଛି, ଯେଉଁଟା ହ୍ୱାଇଟ୍, ମୁଁ ପୂର୍ବରୁ କିଣିଥିଲି, ତାକୁ ମୁଁ ୟୁଜ୍ କରେ। ବହୁତ ଟାଇମ୍ରେ ୟୁଜ୍ ବି କରେନି। ଆଜିକାଲି ଟ୍ରାଇପଡ଼ର ଆବଶ୍ୟକ ହିଁ ହେଉନି, because ରଖିକି ଭିଡ଼ିଓ ବନେଇନି ମୁଁ ବହୁତ ଦିନ ହେଇଗଲାଣି। ମାନେ ଭିଡ଼ିଓ ମୁଭ୍ ହେଉଥିବ ତ ସିଚୁଏସନ୍ ଅଧିକା ଇମ୍ପ୍ରେସିଭ୍ ଲାଗେ, ସେଥିପାଇଁ ମୁଁ ଷ୍ଟେବୁଲ୍ ଭିଡ଼ିଓ ବନେଇନି, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ ଫାଷ୍ଟ ଟ୍ରାଏ କରିବା ସେଇଠି 2025ରେ ଫାଷ୍ଟ ଟାଇମ୍ ରଥଯାତ୍ରାରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଡ୍ରୋନ୍ ସଟ୍ ଭଳି ହେଉଥିବା ଭିଡ଼ିଓ, ଦେଖନ୍ତୁ। ଆପଣମାନେ ଯେମିତି ଦେଖିଲେ, ଆଜ ମନୋପଡ଼ ବି ଏଥିରେ ସୁଟ୍ କରିହେବ ପ୍ଲସ୍ ଓଭରହେଡ଼୍ ଭିଡ଼ିଓ ସୁଟ୍ କରିହେବ। ମୁଁ ତ ଆଣିଥିଲି ଓଭରହେଡ଼୍ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ମୁଁ ଜାଣିନଥିଲି ଏଥିରେ ମନୋପଡ଼ ଫେକ୍ ଡ୍ରୋନ୍ ସଟ୍ ବି ନେଇ ହେବ। ତ ମୁଁ ଚାହିଁବି ନେକ୍ସଟ ଟାଇମ୍ ଟୁ ଏଥିରେ ଲୋକେସନ୍, ସ୍ପେସିଫିକ୍ ଲୋକେସନ୍କୁ ଯଦି ମୁଁ ବ୍ଲଗ୍ କରୁଛି, ତାହେଲେ ସ୍ପେସିଫିକ୍ ଲୋକେସନ୍କୁ ଦେଖାଇବା ପାଇଁ ବହୁତ ବଢ଼ିଆ ହେବ। ନେକ୍ସଟ ଟାଇମ୍ ଟୁ ଟ୍ରାଏ କରିବା। ଓକେ, ଆଶା କରୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଲିଙ୍କ୍ ନୁହଁ, ନେମ୍ ଅଛି DTR 520 BH। ଚାହିଁଲେ ଆପଣ କିଣିପାରିବେ, ନହେଲେ ଯଦି ଆପଣଙ୍କୁ ଲାଗୁଛି ଆକ୍ଚୁଆଲି ଦରକାରୀ, ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ଆର୍ଟ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଟ୍ରାଭେଲ୍ ଭିଡ଼ିଓ ବି ସୁଟ୍ କରିବା ପାଇଁ ଚାହୁଁଥିଲେ, ମନୋପଡ଼ ଯଦି ଆପଣ କାହାକୁ ଧରେଇ ପାରିବେ, ନହେଲେ ଏଥିରେ ଷ୍ଟାଣ୍ଡ ବି ଠିଆ କରିଦେଇକି ଆପଣ ନିଜେ ସୁଟ୍ କରିପାରିବେ। ଭଏସ୍ ଗଡ଼ବଡ଼ ହେଉଛି, ସରି ଫର୍ that. ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ବ୍ଲଗ୍ ପସନ୍ଦ ଆସିଲେ ବ୍ଲଗ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ thanks for watching, guys, bye.